ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ, ବାଲେଶ୍ୱର, ମୟୂରଭଞ୍ଜ ଏ ଦୁଇଟି ଯେଉଁ ଅଞ୍ଚଳ ରହିଛି ବା ଦୁଇଟି ଜିଲ୍ଲା ରହିଛି, ଏ ପଶ୍ଚିମବଙ୍ଗ ବର୍ଡ଼ରକୁ ସେୟାର କରେ। ଏବଂ ଏଇ ଦୁଇ ଜିଲ୍ଲାରେ ଯଦି ଆପଣ ଦେଖିବେ, ପାଖାପାଖି 10ଟି ଥାନା, ଯଦି ଆମେ ପୋଲିସ ଦୃଷ୍ଟିରୁ ଦେଖିବା, ପାଖାପାଖି 10ଟି ଥାନା ଯେଉଁମାନେ ରହୁଛନ୍ତି, ଯେଉଁମାନେ ସୀମାବର୍ତ୍ତୀ ବା ଥାନା ରହୁଛନ୍ତି ଏବଂ ସେମାନେ କୋଷ୍ଟାଲ ଏରିଆ ବା ଯଦି ଆପଣ ଦେଖିବେ ଯେଉଁ ସୀମା ଅଞ୍ଚଳକୁ ସେୟାର କରୁଛନ୍ତି ଏବଂ ଉଭୟ ରାଜ୍ୟରେ ଯଦି ଆମେ ଦେଖିବା, ଇଏ ହେଉଛି ବର୍ଡ଼ର। ତା ସହିତ ଯଦି ଆପଣ ଏପଟେ ଦେଖିବେ ମଧ୍ୟ, ଯଦି ଯେଉଁଠି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯଦି କହିବା, ବାଲେଶ୍ୱର ଏବଂ ଭଦ୍ରକ ଏ ଉଭୟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପାଖାପାଖି 150 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି ଏବଂ ସେଠି ମଧ୍ୟ 6ଟି ମେରାଇନ୍ ଥାନା ରହୁଛି। ବାଲେଶ୍ୱରରେ 3ଟି ଏବଂ ତା ସହିତ ଭଦ୍ରକରେ ମଧ୍ୟ 3ଟି ମେରାଇନ୍ ଥାନା ରହୁଛି, ଯେଉଁ ମେରାଇନ୍ ଥାନା ଗୁଡ଼ିକ ମଧ୍ୟ ତଟବର୍ତ୍ତୀ ଅଞ୍ଚଳ ତା ସହିତ ସୀମା ସହିତ ଲାଗିଛନ୍ତି। କାରଣ ଆପଣ ଜାଣିଥିବେ, ଭଦ୍ରକ ଚାନ୍ଦବାଲି ପାଖରୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ବାସୁଦେବପୁର ହେଉ ବା ବାଲେଶ୍ୱରରେ ତାଳସାରୀ ହେଉ ବା ଯଦି ଆପଣ ଦେଖିବେ ଯେ କଷାଫଳ ହେଉ, ଏସବୁ ମୁହାଣରୁ ପ୍ରତ୍ୟେକ ଦିନ ଦୀଘା, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ମଧ୍ୟ ଡଙ୍ଗା ଯିବା ଆସିବା କରନ୍ତି, ସେଠୁ ମଧ୍ୟ ଲୋକ ଆସନ୍ତି। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବେ କହିପାରିବା ଯେ ଗୋଟେ ବଡ଼ ବିଷୟ ରହିଛି ଯେ ବାଂଲାଦେଶୀ ଯେଉଁମାନେ ପଶ୍ଚିମବଙ୍ଗରୁ ବର୍ତ୍ତମାନ ସେମାନଙ୍କୁ ତଡ଼ାଯାଉଛି, ସେମାନେ ପଶ୍ଚିମବଙ୍ଗରେ ଭୟରେ ଅଛନ୍ତି, ସେ କାଳେ ଓଡ଼ିଶା ପଳାଇ ଆସିବେନି ତ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଅନେକ ସମୟରେ ଅଭିଯୋଗ ଆସିଛି, ସାମ୍ନାକୁ ମଧ୍ୟ ଅନେକ ବାଂଲାଦେଶୀ ଚିହ୍ନଟ ମଧ୍ୟ କରାଯାଇଛି। ତେଣୁ ଏସବୁ କ୍ଷେତ୍ରରୁ ଯଦି ଆମେ ଦେଖିବା, ଯାହା ଗତକାଲି ଆମେ ମଧ୍ୟ ଡିଆଇଜିଙ୍କ ସହ ଆଲୋଚନା କରୁଥିଲୁ, ଯାହା ସୂଚନା ମଧ୍ୟ ମିଳୁଥିଲା ଯେ ପୋଲିସକୁ ଆଲର୍ଟ କରାଯାଇଛି ଏବଂ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ସାଧାରଣତଃ ଯେଉଁ ସୀମାବର୍ତ୍ତୀ ଥାନା କହିଲେ 10ଟି ଥାନାକୁ, ସେହି ଅଞ୍ଚଳର ଥାନାର ପୋଲିସ ଅଫିସରମାନଙ୍କୁ ସଜାଗ କରି ରହିବାକୁ କୁହାଯାଇଛି। ମୁଖ୍ୟତଃ ଯଦି ତାଙ୍କ ଅଞ୍ଚଳର ବା ତାଙ୍କ ଏରିଆରେ କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତି ଆସନ୍ତି ବା ଚଳପ୍ରଚଳ କରନ୍ତି, ସଙ୍ଗେ ସଙ୍ଗେ ସେମାନେ ତାଙ୍କର ସୋର୍ସକୁ ସେତିକି ମଜବୁତ କରିବେ, ତାଙ୍କ ପାଖରେ ଖବର ପହଞ୍ଚିବ ଏବଂ ସଙ୍ଗେ ସଙ୍ଗେ ତା ଉପରେ ସେମାନେ ଯାଞ୍ଚ କରିବା ଆରମ୍ଭ କରିଦେବେ। ଅର୍ଥାତ୍ ତାକୁ କୌଣସି ପ୍ରକାର ଅବହେଳା ନିଆଯିବ ନାହିଁ। ଯେଉଁ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ସାମ୍ନାକୁ ଆସୁଛି, ତାହେଲେ ତାକୁ ସଙ୍ଗେ ସଙ୍ଗେ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଏକଥା କଡ଼ାକଡ଼ି ଭାବରେ ଯଦି ଆପଣ ଦେଖିବେ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଯେଉଁ ତଟବର୍ତ୍ତୀ କଥା କହିବା ବା ସାମୁଦ୍ରିକ, କେବଳ ବାଲେଶ୍ୱର କଥା ଯଦି ଆପଣ କହିବେ, ବାଲେଶ୍ୱର 80ଟି ଗାଁ ରହିଛି ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ଅର୍ଥାତ୍ ପଶ୍ଚିମବଙ୍ଗକୁ ଛୁଇଁଛି। ସେଭଳି ପଶ୍ଚିମବଙ୍ଗର 90ଟି ଗାଁ ଯିଏ କି ଓଡ଼ିଶାର ଯେଉଁ ବାଲେଶ୍ୱର ବିଭିନ୍ନ ଗାଁକୁ ମଧ୍ୟ ଛୁଇଁଛି। ଅର୍ଥାତ୍ ଇଏ ଗାଁ ଭିତରେ ଯେତେବେଳେ ଗୋଟିଏ ଗାଁରୁ ଆଉ ଗୋଟେ ଗାଁ, ସିନା ଆମେ ରାଜ୍ୟ ସୀମା ନିର୍ଦ୍ଧାରଣ କରିଦେଉଛୁ, କିନ୍ତୁ ଗୋଟିଏ ଗାଁରୁ ଆଉ ଗୋଟେ ଗାଁ ଆପଣ ଦେଖିବେ ଯେଉଁ ଚଲାପଥ ରହିଛି ବା ସ୍ୱାଭାବିକ ଜୀବନଯାପନ ଲୋକ ସେଠି କରନ୍ତି। ତେଣୁ ସେପଟରୁ ଏପଟକୁ କିଏ ଆସିବ ତାକୁ ଜାଣିବା ମଧ୍ୟ ସମ୍ଭବ ନୁହଁ। ସେଥିପାଇଁ ଯେଉଁ ଲୋକାଲ ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରିବା କଥା, ଯାହା କଥା ମୁଁ ଆଲୋଚନା କରୁଥିଲି, ଅର୍ଥାତ୍ ଆପଣ ଯେଉଁ କହିଲେ ଲୋକପ୍ରତିନିଧି କଥା, ସରପଞ୍ଚ ହୁଅନ୍ତୁ ବା ସେ ଅଞ୍ଚଳର ପୋଲିସର କି ଇନଫର୍ମର ହୁଅନ୍ତୁ ବା ବିଭିନ୍ନ ସୋର୍ସ ପୋଲିସ ଥାଏ, ଯେଉଁ ଜାଗାରେ ପୋଲିସ ଖବର ସଂଗ୍ରହ କରେ, ସେ ସବୁ ଜାଗାରେ ସେମାନଙ୍କୁ ଆକ୍ଟିଭ କରିବେ। ଅର୍ଥାତ୍ କୌଣସି ବ୍ୟକ୍ତି ଆସୁଛନ୍ତି, ଆସିବା ପରେ ସେମାନେ ଏଠି ରହିବାକୁ ବ୍ୟବସ୍ଥା କରୁଛନ୍ତି ବା ଚଳପ୍ରଚଳ କରୁଛନ୍ତି, ତାଙ୍କର ଗୋଟେ ସନ୍ଦିଗ୍ଧ ଯଦି କୌଣସି ପ୍ରକାର ତାଙ୍କ ନଜରକୁ ଆସେ, ତାହେଲେ ସେମାନେ ପୋଲିସକୁ ଖବର ଦେବେ ଏବଂ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଯେହେତୁ ଇଏ ଗଳାବାଟ ରହିଛି, ଅନେକ ପୋଲିସ ପକ୍ଷରୁ ତ କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯଦି ବାସ୍ତବିକ କଥା ଆପଣ ଦେଖିବେ ଯେ ସେତେ ମାତ୍ରାରେ ପ୍ରସ୍ତୁତ ପୋଲିସ ଥିଲେ ମଧ୍ୟ ଇଏ ସମ୍ଭବ ବା କହିପାରିବା ପୋଲିସ ପାଇଁ ସହଜ ନୁହଁ। ଏହାର ମୁଖ୍ୟ କାରଣ ହେଉଛି ଆପଣ ଅଧିକାଂଶ ଥାନାରେ ଦେଖିବେ ସର୍ଟେଜ୍ ଅଛନ୍ତି ଷ୍ଟାଫ୍। ଆପଣ ମେରାଇନ୍ ଥାନା କଥା ଯଦି ଦେଖିବେ, ଅଧାରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି। ଅନେକ ଥାନାରେ ମଧ୍ୟ ଆପଣ ଦେଖିବେ ଯେ ଅଫିସର ନାହାନ୍ତି, ଯେଉଁଠି ଆଇଆଇସି ଅଛନ୍ତି ସେଠି ସେକେଣ୍ଡ ଅଫିସର ନାହାନ୍ତି। ତ ଏସବୁ ଜାଗାରେ ଗୋଟେ ବଡ଼ ଭୂମିକା ଯଦି ଏଇ ଘଟଣାକୁ ଅଟକିବା ପାଇଁ ରହିବ, ସିଏ ହେଉଛନ୍ତି ସ୍ଥାନୀୟ ଲୋକେ। ଯଦି ସ୍ଥାନୀୟ ଲୋକେ ସଜାଗ ରହିବେ ଏବଂ ସେମାନେ ପୋଲିସ ସହିତ ଗୋଟେ ମିଳିତ ଭାବରେ ଏ ଲୋକ ଜଗିବେ, ତାହେଲେ ହିଁ ଏ ଜିନିଷକୁ ଅଟକି ହେବ। ଯଦି କିଏ ଆସୁଛନ୍ତି ତାକୁ ପ୍ରତିରୋଧ କରିହେବ। କିନ୍ତୁ ବର୍ତ୍ତମାନ ପାଇଁ ପୋଲିସ ପକ୍ଷରୁ କୁହାଯାଉଛି ପ୍ରସ୍ତୁତ ଅଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।